ଲକ୍ଷାଧିକ ସଂଖ୍ୟାର ଦୀପ ଲାଗିଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଆଜ୍ଞା, ଦେଖନ୍ତୁ ଆଜ୍ଞା। ତେଣୁ ଇଏ ହେଉଛି ମା ଭୁଆଶୁଣୀଙ୍କ ମନ୍ଦିର ବିଡ଼ାନାସୀ ଅଞ୍ଚଳରେ, କଟକ ବିଡ଼ାନାସୀ ଅଞ୍ଚଳରେ।
ଜଗତର ମାନେ ବିଶ୍ୱ ଶାନ୍ତି, ଜଗତର କଲ୍ୟାଣ ପାଇଁ କି ଏ ଦୀପ ଲଗା ହେଇଛି। ସନାତନ ଧର୍ମ ଆମର ହେଉଛି ମୁଖ୍ୟ। ତେଣୁ ସନାତନ ଧର୍ମ ଯଦି ଆମେ ପାଳନ ନ କରିବା, ଏ ଯୁଗ ହିଁ ନଷ୍ଟ ହେଇଯିବ। ସିଙ୍ଗାପୁରର ପ୍ରାଇମ୍ ମିନିଷ୍ଟର କ'ଣ କହିଛନ୍ତି ଯେ ସନାତନ ଧର୍ମ ଯିଏ ପାଳନ କରିବ, ବିଶ୍ୱରେ ସେଇ ତିଷ୍ଠି ରହିବ। ଆମର ମା ଭୁଆଶୁଣୀ ଏବେ ଯାକେ ଏକ୍ସପ୍ଲୋର ହେଇନାହାନ୍ତି। କଟକ ସିଟି ଭିତରେ ଗୋଟେ ଜଙ୍ଗଲ ଭିତରେ ଗୋଟେ ମା ଅଛନ୍ତି, ସେ ବିଷୟରେ ବି ବହୁତ ଲୋକ ଜାଣିନାହାନ୍ତି।
ଏହି ସ୍ଥାନରେ ଗୋଟିଏ ମାଙ୍କର ଗୋଟିଏ ବିଗ୍ରହ ବା ପ୍ରତିମା ନିର୍ମାଣ କରାଯାଇଛି। ତ ଏଠା ଯାଇଛି I love ଓ ମା ଭୁଆଶୁଣୀ। ତେଣୁ ଆପଣମାନେ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ, ଦେଖନ୍ତୁ ମା ଭୁଆଶୁଣୀଙ୍କ ମନ୍ଦିର।
ଗଲେ ଧବଳେଶ୍ୱର ସେପଟେ ରହିଛନ୍ତି ଆମର, ଏପଟେ ମା ଭୁଆଶୁଣୀ। କହିବାକୁ ଗଲେ ଧବଳେଶ୍ୱରଙ୍କ ଭଉଣୀ ଇଏ ମା ଭୁଆଶୁଣୀ ହେଲା କି। ନିତେଇ ସୌରୁଣୀ ପିତେଇ ଧବଣୀ, ପିତେଇ ସୌରୁଣୀ ନିତେଇ ଧବଣୀ, ଯେଉଁ ଆମର କାମାକ୍ଷା ଦେବୀ, ସେ କାମାକ୍ଷା ତନ୍ତ୍ର ବଳରେ ବୃକ୍ଷକୁ ସେ ନେଇକି ଯାଉଥିଲେ ହେଲା କି। ନିତେଇ ଧୋବଣୀ ଯିଏ ଗୋଡ଼ ଜାଳିକି ତାଙ୍କର ସେ ଲୁଗା ସଫା କରନ୍ତି, ସେ ତାଙ୍କୁ ମାୟା ବଳରେ ତାଙ୍କୁ ଏଇଠି ଅଟକେଇକି ରଖିଲେ, ଯେଉଁଠିକି ମା ବୃକ୍ଷ ରୂପରେ ସ୍ଥାପନ ପାଇକି ମା ବୃକ୍ଷବାସିନୀ, ମା ବାଲି ଭୁଆଶୁଣୀ ବୋଲି ପୂଜା ପାଇ ଆସୁଛନ୍ତି।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ ଆଜ୍ଞା। ଆମେମାନେ ଆସି ପହଞ୍ଚିଥିଲୁ ଏଇ କଟକ ଜିଲ୍ଲା ଅନ୍ତର୍ଗତ କଟକ ସହରରେ ଏବଂ ଇଏ ହେଉଛି ବିଡ଼ାନାସୀ ଅଞ୍ଚଳର, ଇଏ ହେଉଛି ମା ଭୁଆଶୁଣୀଙ୍କ ମନ୍ଦିର। ତେଣୁ ଆପଣମାନଙ୍କୁ ଆମେ ଦେଖେଇବୁ, ଆପଣମାନେ ଦେଖନ୍ତୁ ମୋର ପଛପଟେ ଇଏ ହେଉଛି ମେନ୍ ରୋଡ଼। ଆପଣମାନେ ଦେଖନ୍ତୁ, ଇଏ ହେଉଛି ମେନ୍ ରୋଡ଼, ଇଏ ବିଡ଼ାନାସୀ, କଟକ ବିଡ଼ାନାସୀର ରାସ୍ତା। ଆପଣମାନେ ଦେଖିପାରୁଥିବେ ଇଏ ଜୋବ୍ରା ଆନିକଟକୁ ଲାଗିଛି। ତେଣୁ ଆମେ ଏଠାରେ ଭିଡ଼ିଓ କରୁଥିଲୁ, ଇଏ ମା ଭୁଆଶୁଣୀଙ୍କ ମନ୍ଦିର ଆପଣମାନଙ୍କୁ ଦେଖେଇବୁ ଏବଂ ଏ ସ୍ଥାନରେ ଆମେ ଆସି ପହଞ୍ଚିଥିଲୁ। ତେଣୁ ଆମେ ରାତିରେ ଭିଜୁଆଲ୍ କରୁଛୁ, ଆପଣମାନଙ୍କୁ ଗୋଟି ଗୋଟି ତଥ୍ୟ ଦେବୁ। ଆପଣମାନେ ଦେଖିପାରୁଥିବେ ଦୀପ ଏଠାରେ ଲଗାଯାଇଛି। ତେଣୁ ଇଏ ହେଉଛି ମା ଭୁଆଶୁଣୀ ମନ୍ଦିର, କଟକ ବିଡ଼ାନାସୀ ଅଞ୍ଚଳରେ ଇଏ ମନ୍ଦିରଟି ଅବସ୍ଥିତ। ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି ଏବଂ ମନକୁ ଏକଦମ ଆକର୍ଷିତ କରିଦେଉଛି, ଯେମିତି ଲାଗୁଛି ଯେମିତି ସତରେ ଦୀପାବଳି ହେଇଛି, କିନ୍ତୁ ଆଜି ଦୀପାବଳି ନୁହେଁ। ଆପଣମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର ଲାଗୁଛି। ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଜାଣି ଶୁଣିକି କ୍ୟାମେରା ମାନେ ଲାଇଟ୍ ଦେଉନି ମୁଁ। ତେଣୁ ଆପଣମାନେ ଦେଖିପାରୁଥିବେ ଦୀପ ପ୍ରଜ୍ୱଳନ କରାଯାଇଛି, ଲକ୍ଷାଧିକ ସଂଖ୍ୟାର ଦୀପ ଲାଗିଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଆଜ୍ଞା, ଦେଖନ୍ତୁ ଆଜ୍ଞା। ତେଣୁ ଇଏ ହେଉଛି ମା ଭୁଆଶୁଣୀଙ୍କ ମନ୍ଦିର ବିଡ଼ାନାସୀ ଅଞ୍ଚଳରେ, କଟକ ବିଡ଼ାନାସୀ ଅଞ୍ଚଳରେ। ତେଣୁ ଲକ୍ଷାଧିକ ଦୀପ ଏଠାରେ ପ୍ରଜ୍ୱଳନ କରାଯାଇଛି ଜଗତର କଲ୍ୟାଣ ପାଇଁ ଏବଂ ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ଏଠାରେ ଆଜ୍ଞା ଦୀପ ପ୍ରଜ୍ୱଳିତ କରାଯାଇଛି। ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ବିଡ଼ାନାସୀ ଅଞ୍ଚଳର ଭୁଆଶୁଣୀ ମନ୍ଦିର। ତେଣୁ ଆପଣମାନେ ଦେଖନ୍ତୁ ହଜାର ହଜାର ସଂଖ୍ୟାରେ ଦୀପ ଏଠାରେ ପ୍ରଜ୍ୱଳିତ କରାଯାଇଛି ଜଗତର କଲ୍ୟାଣ ଉଦ୍ଦେଶ୍ୟରେ, ଜଗତର ମଙ୍ଗଳ ପାଇଁକି। ଆପଣମାନେ ଦେଖିପାରୁଥିବେ ଇଏ ସବୁ ଦୀପ ପ୍ରଜ୍ୱଳନ କରାଯାଇଛି। ଏଠିକାର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ଯେଉଁ ମନ୍ଦିରର ଯେଉଁ କାର୍ଯ୍ୟକର୍ତ୍ତା ବା ମନ୍ଦିରର ଯେଉଁ ଭକ୍ତମାନେ ଅଛନ୍ତି ବା ଶ୍ରଦ୍ଧାଳୁମାନେ ଅଛନ୍ତି ବା ମନ୍ଦିରର ଯେଉଁ ଭକ୍ତ ବା ସନ୍ଥମାନେ ଅଛନ୍ତି, ସେମାନଙ୍କ ତରଫରୁ ଏଠାରେ ଦୀପ ପ୍ରଜ୍ୱଳନ କରାଯାଇଛି। ଆପଣମାନେ ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏଠାକୁ ଆସୁଛନ୍ତି ଏବଂ ଇଏ ଯେଉଁ ଦୀପ ପ୍ରଜ୍ୱଳନ କରାଯାଇଛି ଏହାକୁ ଦେଖିବା ପାଇଁ ଆସୁଛନ୍ତି। ତେଣୁ ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ଆଜ୍ଞା ସେଇ ଭୁଆଶୁଣୀ ମନ୍ଦିରର ତାର ଚତୁଃପାର୍ଶ୍ୱର ଦୃଶ୍ୟ। ତେଣୁ ଆପଣମାନେ ଦେଖନ୍ତୁ ଏଠାରେ ଦୀପ ଜଳୁଛି ଆଜ୍ଞା, ଦେଖନ୍ତୁ ହଜାର ହଜାର ସଂଖ୍ୟାରେ ଦୀପ ଜଳୁଛି। ଆପଣମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର ଲାଗୁଛି, ଯେମିତି ଲିଚୁ ବଲ୍ ଯେମିତି ଲାଗିଛି, ଏକଦମ ବହୁତ ମନକୁ ଏକଦମ ମୋହିତ କରିଦେଉଛି। ତେଣୁ ଇଏ ଦେଖନ୍ତୁ ଆଜ୍ଞା ବହୁତ ମନୋରମ ଦୃଶ୍ୟ। ଆପଣମାନେ ଦେଖନ୍ତୁ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ଇଏ ହେଉଛି ମା ଭୁଆଶୁଣୀ ମନ୍ଦିର ବିଡ଼ାନାସୀ। ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ। ଦେଖନ୍ତୁ ଏଠାରେ ଦୀପ ମଧ୍ୟ ପ୍ରଜ୍ୱଳିତ କରୁଛନ୍ତି ଲୋକ ଭକ୍ତମାନେ, ଯେଉଁ ଭକ୍ତମାନେ ଅଛନ୍ତି ଏ ମନ୍ଦିରର, ଭୁଆଶୁଣୀ ମନ୍ଦିରର କାର୍ଯ୍ୟକର୍ତ୍ତା ବା କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନେ ଆଜ୍ଞା ଏ ମନ୍ଦିର ତରଫରୁ ଦେଖନ୍ତୁ ଆଜ୍ଞା ଏଇଟା ଦୀପ ପ୍ରଜ୍ୱଳନ କରୁଛନ୍ତି। ତେଣୁ ଆପଣମାନେ ଦେଖିପାରୁଥିବେ ହଜାର ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଦୀପ ପ୍ରଜ୍ୱଳନ କରାଯାଉଛି। ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
ଆଜ୍ଞା ଇଏ ଭୁଆଶୁଣୀ ମନ୍ଦିର?
ଆଜ୍ଞା।
ଆଚ୍ଛା, ଏ ଯେଉଁ ଦୀପ ପ୍ରଜ୍ୱଳନ କରାଯାଇଛି କ'ଣ ମାନେ କୋଉ ଉଦ୍ଦେଶ୍ୟରେ କରାଯାଇଛି ଆଜ୍ଞା?
ଆମ ମାଆଙ୍କୁ ଗୋଟେ ଆମେ ଗୋଟେ ତାଙ୍କ ପ୍ରତି ଆମର ଗୋଟେ ଉତ୍ସର୍ଗ।
ଆଚ୍ଛା, କ'ଣ ମାନେ କିଛି ଜଗତର କଲ୍ୟାଣ ବା କିଛି ସେମିତି କିଛି ମଙ୍ଗଳ କାମନାର୍ଥେ?
ଆଜ୍ଞା, ଜଗତର ମାନେ ବିଶ୍ୱ ଶାନ୍ତି, ଜଗତର କଲ୍ୟାଣ ପାଇଁ କି ଏ ଦୀପ ଲଗା ହେଇଛି। 2003 ମସିହାରୁ ଏଇଟା ଷ୍ଟାର୍ଟ ହେଲାଣି।
ଆମେ ପ୍ରଥମେ ଦୁଇ ତିନି ଜଣ କରୁଥିଲୁ, ଏବେ ବହୁତ ଲୋକ।
ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଏମିତି ସୁନ୍ଦର କାର୍ଯ୍ୟ କରୁଛନ୍ତି। ତେଣୁ ଯୋଉଠି ଲୋକମାନେ ଆଜିକାଲି ସମୟରେ ଆଜ୍ଞା ଭଗବାନ ପ୍ରତି ଲୋକମାନେ ବିମୁଖ ହେଉଛନ୍ତି, ଭକ୍ତି ଏବଂ ଆଧ୍ୟାତ୍ମିକରୁ ଯେଉଁମାନେ ଲୋକମାନେ ଦୂରେଇ ଯାଉଛନ୍ତି, ସେ ସମୟରେ ଆଜିକାଲି ସମୟରେ, ବର୍ତ୍ତମାନ ସମୟରେ ଆପଣ ଏଇ ଭଗବାନ ପ୍ରତି ଏତେ ଆକୃଷ୍ଟ ହେଇକି ଏତେ ସମାଜର ଲୋକମାନଙ୍କୁ ଗୋଟିଏ, ୟୁଥ୍ ମାନଙ୍କୁ ଗୋଟିଏ ମାନେ ଆପଣ ଆହ୍ୱାନ କରୁଛନ୍ତି ଯେ ଦେଖନ୍ତୁ, ଭଗବାନଙ୍କ ରାସ୍ତାରେ ବି ଯାଇ ଆଧ୍ୟାତ୍ମିକ ଫ୍ୟାସନ ପିନ୍ଧିକି
ସନାତନ ଧର୍ମ ଆମର ହେଉଛି ମୁଖ୍ୟ। ତେଣୁ ସନାତନ ଧର୍ମ ଯଦି ଆମେ ପାଳନ ନ କରିବା, ଏ ଯୁଗ ହିଁ ନଷ୍ଟ ହେଇଯିବ।
ନଷ୍ଟ ହେଇଯିବ।
ତେଣୁକରି ସନାତନ ଧର୍ମକୁ ହିଁ ଉପରେ ଟେକିକି ରଖିବାକୁ ପଡ଼ିବ ଆମକୁ। ମୋତେ ଆମର ଯଦି ଆମେ ଭାବିବା, ଏଇଟା ଆପଣ କୌଣସି ପଲିଟିକାଲି କନେକ୍ଟେଡ୍ ନୁହେଁ। ଆମେ କାହାକୁ ଆଜି ଯାକେ ସେମାନଙ୍କୁ ମାନେ ଇଏ କରିନୁ। ତେଣୁକରି ଆମର ମୁଖ୍ୟ ଲକ୍ଷ୍ୟ ହେଲା ଲୋକମାନଙ୍କ ପ୍ରତି ଟିକେ ନାକୁରୁ ଆସକ୍ତି, ଧର୍ମ ପ୍ରତି ଆସକ୍ତି ରହିବା। ପଞ୍ଚୁକ ବହୁତ ବଡ଼ ଗୋଟେ ଆମର ଓଡ଼ିଆ ସମାଜର ଗୋଟେ
ଜଗନ୍ନାଥ ସଂସ୍କୃତି ବିଶ୍ୱରେ ସବୁଠାରୁ ଷ୍ଟ୍ରଙ୍ଗ। ଆଉ ଏମିତିଆ ସଂସ୍କୃତି ବିଶ୍ୱରେ କୋଉଠି ନାହିଁ।
ମିଳିବ ନାହିଁ। ଆପଣ ଦେଖନ୍ତୁ, କାଲି ପରଦିନ ସିଙ୍ଗାପୁରର ପ୍ରାଇମ ମିନିଷ୍ଟର କ'ଣ କହିଛନ୍ତି ଯେ ସନାତନ ଧର୍ମ ଯିଏ ପାଳନ କରିବ, ବିଶ୍ୱରେ ସେଇ ତିଷ୍ଠି ରହିବ, ଆଉ କୌଣସି
ସେ କଥା କହିଲା ମୋ ରୁମ ଟାକୁରି ଉଠୁଛି।
ନାହିଁ। ଆଜ୍ଞା, ଆଉ ଗୋଟେ ବଡ଼ କଥା ହେଲା, ଆମର ମା ଭୁଆସୁଣୀ ଏବେ ଯାକେ ଏକ୍ସପ୍ଲୋର ହେଇନାହାନ୍ତି। କଟକ ସିଟି ଭିତରେ ଗୋଟେ ଜଙ୍ଗଲ ଭିତରେ ଗୋଟେ ମା ଅଛନ୍ତି, ସେ ବିଷୟରେ ବି ବହୁତ ଲୋକ ଜାଣିନାହାନ୍ତି। ତେଣୁକରି ହଁ, ଏଇଟା ବହୁତ ପୁରୁଣା ଆମର ମା ଭୁଆସୁଣୀ, ଆମର ବିଡ଼ାନାସୀ ଯେ ପ୍ରଥମ ଗାଁ କଟକ ରହିଥିଲା, ତାଙ୍କର ମୁଖ୍ୟ ଦେବୀ।
ଜଗନ୍ନାଥ ଇଏରେ ଲେଖା।
କେତେ ବର୍ଷର ଏ ପୀଠ ହବ ଆଜ୍ଞା?
ଇଏ ହବଣି, I think ଆମେ ଯେବେଠାରୁ ଆମେ ଛୁଆ ବେଳୁ।
ଜଗନ୍ନାଥଙ୍କ
ମାନେ ମାଳିକାରେ ବି ଥିବ ନା?
ଆଜ୍ଞା।
ମାଳିକାରେ ବି ନା?
ଆଜ୍ଞା, ମା ଭୁଆସୁଣୀଙ୍କ ମାଳିକା ଅଛି।
ଜଗନ୍ନାଥ ମନ୍ଦିର ସହିତ ଲିଙ୍କ
ତେଣୁ ଦେଖନ୍ତୁ ଆଜ୍ଞା, ଏ ପୀଠ ଆଜ୍ଞା ମାଳିକା ବର୍ଣ୍ଣିତ ପୀଠ ଆଜ୍ଞା। ଆପଣମାନେ ଦେଖିପାରୁଥିବେ, ମାଳିକା କେବେ ମିଥ୍ୟା ନୁହେଁ। ସୁନ୍ଦର ଏଇ ଧର୍ମ, ଏତେ ସୁନ୍ଦର ଏଇ ପରମ୍ପରା ଆଜ୍ଞା, ଜଗନ୍ନାଥ ସଂସ୍କୃତି ଏବଂ ଆମର ସନାତନ ଧର୍ମ, ଯାହାଫଳରେ କି ସମାଜରେ ଆଜି ବିଶ୍ୱ ସାରା ଆଜି ଚାରିଆଡ଼େ ତାର ଧ୍ୱଜା ଉଡ଼ୁଛି ଏବଂ ସମସ୍ତଙ୍କୁ ସେ ଆହ୍ୱାନ କରୁଛି ଏବଂ ସମସ୍ତଙ୍କୁ ଜଣାଉଛି। ଦେଖନ୍ତୁ, ଏ ଧର୍ମ ହେଉଛି ଏତେ ପବିତ୍ର, ଏତେ ପୁଣ୍ୟ ଏବଂ ଆ ଦେହରେ ହିଂସା, ଦ୍ୱେଷ, ରାଗ, ଅହଙ୍କାରର ସ୍ଥାନ ହିଁ ନାହିଁ ଏ ଧର୍ମରେ। ତେଣୁ ଦେଖନ୍ତୁ, ଆଜି ଭ୍ରାତୃତ୍ୱର ଆଜି ଏ ଉଦାହରଣ ଏବଂ ବସୁଧୈବ କୁଟୁମ୍ବକମ ପରି ଆଜି ଏ ନିର୍ଦ୍ଦେଶ ଦେଉଛି। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ଭୁଆସୁଣୀ।
ଜୟ ମା ଭୁଆସୁଣୀ।
ବିଡ଼ାନାସୀ ଅଞ୍ଚଳର ଇଏ ମାଳିକା ବର୍ଣ୍ଣିତ ସ୍ଥାନ ଏବଂ ଅନେକ ପୁରାତନ ପୀଠ। ତେଣୁ ଇଏ ଜଙ୍ଗଲ ଭଳିଆ ହେଇ ପଡ଼ିଥିଲା ଏବଂ ଏଠାରେ ଆଜି ଦେଖନ୍ତୁ ଆଜ୍ଞା, ଅନେକ ଭକ୍ତମାନେ ଆସୁଛନ୍ତି ଏ ସ୍ଥାନକୁ ଏବଂ ଦର୍ଶନ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଏବଂ ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଏ ସ୍ଥାନକୁ ଆସୁଛନ୍ତି, ଦର୍ଶନ କରୁଛନ୍ତି ମାଆଙ୍କର। ତେଣୁ ଆପଣମାନେ ଦେଖିପାରୁଥିବେ, ମେନ୍ ରୋଡ଼ରୁ ଇଏ କମ୍ ସେ କମ୍ 1 କିଲୋମିଟର ଭଳିଆ ହେବ। ତେଣୁ ଆମେ ଚାଲି ଚାଲି ଯାଉଛୁ, ଆପଣମାନଙ୍କୁ ଦେଖାଉଛୁ ଗୋଟିଏ ଗୋଟିଏ। ଆପଣ ଦେଖନ୍ତୁ, ରାସ୍ତାର ଦୁଇ ପାର୍ଶ୍ୱରେ ଦେଖନ୍ତୁ ହଜାର ହଜାର ସଂଖ୍ୟାରେ ଦୀପ ପ୍ରଜ୍ୱଳନ କରାଯାଇଛି। ତେଣୁ ଇଏ ଦୀପ ଜଗତର କଲ୍ୟାଣ ଉଦ୍ଦେଶ୍ୟ ପ୍ରଜ୍ୱଳନ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ତେଣୁ ଦେଖନ୍ତୁ ଆଜ୍ଞା, ସନାତନ ଧର୍ମର ଲୋକମାନେ ସଦାସର୍ବଦା ବା ଜଗନ୍ନାଥ ସଂସ୍କୃତିର ଲୋକମାନେ ସଦାସର୍ବଦା ଏବଂ ନିର୍ମଳ, କୋମଳ ଏବଂ ମାଆଙ୍କର ବା ଜଗନ୍ନାଥଙ୍କର କରୁଣା, କୃପା କରୁଣାରୁ ସେମାନେ ସମସ୍ତେ ସମାଜକୁ ବାର୍ତ୍ତା ଦିଅନ୍ତି ଯେ ଇଏ ହେଉଛି ଆମର ସଂସ୍କୃତି, ଆମର ପରମ୍ପରା। ଇଏ ମା ଭୁଆଶୁଣୀଙ୍କ ଏଇଠି ପ୍ରତିମା ଗୋଟିଏ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ଇଏ ଯେଉଁ ପ୍ରତିମା ବିଗ୍ରହ ଅଛି, ଆପଣମାନେ ଦେଖନ୍ତୁ, ଏହା ଚାରିପାଖରେ ଆଜ୍ଞା ଦୀପ ପ୍ରଜ୍ୱଳନ କରାଯାଇଛି। ଲେଖା ହେଇଛି "I love ମୋ ମା ଭୁଆଶୁଣୀ"। ତେଣୁ ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ୍ ମାଧ୍ୟମରେ। ଦେଖନ୍ତୁ, ଏଠି ତାଙ୍କର ଗେଟ୍ରୁ ମୁଖ୍ୟ ଦ୍ୱାରକୁ ପ୍ରବେଶ କରିବା ପାଇଁ ଇଏ ମୁଖ୍ୟ ସ୍ଥାନ। ତେଣୁ ଏହି ସ୍ଥାନରେ ଗୋଟିଏ ମାଆଙ୍କର ଗୋଟିଏ ବିଗ୍ରହ ବା ପ୍ରତିମା ନିର୍ମାଣ କରାଯାଇଛି। ତ ଏଠାରେ ଯାଇଛି "I love ମୋ ମା ଭୁଆଶୁଣୀ"। ତେଣୁ ଆପଣମାନେ ଦେଖାଉଛୁ, ଏଠାରେ ଦୀପ ମଧ୍ୟ ଲଗାଯାଇଛି। ଆପଣମାନେ ଦେଖନ୍ତୁ, ଏଠାରେ ବି ଦୀପ ଲଗାଯାଇଛି ଏବଂ ଚାରିଆଡ଼େ ହଜାର ହଜାର ସଂଖ୍ୟାରେ ଦୀପ ପ୍ରଜ୍ୱଳନ କରାଯାଏ। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ୍ ମାଧ୍ୟମରେ। ଦେଖନ୍ତୁ ଆଜ୍ଞା, ହଜାର ହଜାର ସଂଖ୍ୟାରେ ଦୀପ ଏଠାରେ ଲଗାଯାଇଛି। ଆପଣ ଦେଖନ୍ତୁ, ଚାରିଆଡ଼େ ଲଗାଯାଇଛି। ମାଆଙ୍କ ମନ୍ଦିର ଯିବା ପାଇଁ ଇଏ ହେଉଛି ମୁଖ୍ୟ ଫାଟକ ବା ମନ୍ଦିରର ଗେଟ୍। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ତେଣୁ ଏଠାରେ ଆଜ୍ଞା ଦେଖନ୍ତୁ, ଦୀପ ଲଗାଯାଇଛି ଉପରେ, ଆପଣମାନେ ଦେଖିପାରୁଥିବେ। ଇଏ ଆଜ୍ଞା ମେନ୍ ଗେଟ୍। ତେଣୁ ଆମେ ଭିତରୁ ପ୍ରବେଶ କରିବା ଏବଂ ମାଆଙ୍କୁ ଦର୍ଶନ କରିବା ଆପଣମାନଙ୍କୁ। ଚାଲନ୍ତୁ।
ଦେଖନ୍ତୁ, ଇଏ ହେଉଛନ୍ତି ମା ଭୁଆଶୁଣୀଙ୍କ ମନ୍ଦିର ବିଡ଼ାନାସୀ। ତେଣୁ ଇଏ କଟକରେ ଅବସ୍ଥିତ। ତେଣୁ ଆପଣମାନେ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ, ଦେଖନ୍ତୁ ମା ଭୁଆଶୁଣୀଙ୍କ ମନ୍ଦିର। ତେଣୁ ଏଠାରେ ମା ପୂଜା ପାଉଛନ୍ତି, ଜଗତଜନନୀ ମା କରୁଣାମୟୀ କଲ୍ୟାଣମୟୀ। ତେଣୁ ଏଠାରେ ଭୁଆଶୁଣୀ ରୂପରେ ଏଠାରେ ପୂଜା ପାଉଛନ୍ତି। ବହୁତ ପୁରାତନ ପୀଠ ଏବଂ ଏ ପୀଠ ବିଷୟରେ କିଛି ଆମେ ଆଲୋଚନା କରିବା। ଏବଂ ଇଏ ହେଉଛି ମା ଭୁଆଶୁଣୀଙ୍କ ମନ୍ଦିର। ଆପଣମାନେ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ। ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏଠାକୁ ଆସୁଛନ୍ତି। ତେଣୁ ଏଠାରେ ହଜାର ହଜାର ସଂଖ୍ୟାରେ ଦୀପ ମଧ୍ୟ ପ୍ରଜ୍ୱଳନ କରାଯାଇଛି। ତେଣୁ ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ ଅନେକ ଭକ୍ତମାନେ ଏଠାକୁ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ଇଏ ହେଉଛି ସେଇ ସ୍ଥାନ ଆଜ୍ଞା, ପବିତ୍ର ସ୍ଥାନ। ତେଣୁ ଏଠା ଅନେକ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି, ତେଣୁ ଦର୍ଶନ କରୁଛନ୍ତି। ଆପଣମାନଙ୍କୁ ଆମେ ଦର୍ଶନ କରାଉଛୁ। ତେଣୁ ଦେଖନ୍ତୁ ଆଜ୍ଞା, ଦୀପ ଏଠାରେ ବହୁତ ସଂଖ୍ୟାରେ ଦୀପ ଦିଆଯାଇଛି। ଆମେ ତ ଆକ୍ଚୁଆଲି ଗଣିନୁ। ଏଠାକାର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ମନ୍ଦିରର ଯେଉଁ ଲୋକମାନେ ଅଛନ୍ତି, ସେମାନେ କହିବା କଥା ଯେ ହଜାର ହଜାର ସଂଖ୍ୟାରେ ଦୀପ ଏଠାରେ ଲଗାଯାଇଛି। ତେଣୁ ସେମାନେ ବି କହିପାରୁନାହାନ୍ତି ଆକ୍ଚୁଆଲି କେତେ ଦୀପ ଦିଆଯାଇଛି। କିନ୍ତୁ ଦେଖନ୍ତୁ ଆପଣମାନେ, ଏଠାରେ ଦୀପ ଆଜ୍ଞା ପ୍ରଜ୍ୱଳନ କରାଯାଇଛି। ଇଏ ହେଉଛି ମା ଭୁଆଶୁଣୀ ମନ୍ଦିର ଏବଂ ଏଠାରେ ଦେଖନ୍ତୁ ମା ଭୁଆଶୁଣୀଙ୍କର ବିଗ୍ରହ ଏଠାରେ ପ୍ରତିମା, ସାକ୍ଷାତ ମା ଭୁଆଶୁଣୀ ଏଠି ବିରାଜମାନ କରିଛନ୍ତି। ଆଜ୍ଞା ନନା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା, ଜୟ ମା ଭୁଆଶୁଣୀ।
ଆଜ୍ଞା, ଆଚ୍ଛା, ଇଏ କଟକ ସହରର କୋଉ ଜାଗାରେ ଅବସ୍ଥିତ ଏଇଟା?
ଏଇଟା କଟକ ବିଡ଼ାନାସୀ ଗ୍ରାମ, ମହାନଦୀ ପୀଠରେ। ମହାନଦୀ ମାନେ ପଠା କହିବାକୁ ଗଲେ ଧବଳେଶ୍ୱର ସେପଟେ ରହିଛନ୍ତି ଆମର, ଏପଟେ ମା ଭୁଆଶୁଣୀ। କହିବାକୁ ଗଲେ ଧବଳେଶ୍ୱରଙ୍କ ଭଉଣୀ ଇଏ ମା ଭୁଆଶୁଣୀ।
ଧବଳେଶ୍ୱରଙ୍କ ଭଉଣୀ।
ଆଜ୍ଞା।
ଆଚ୍ଛା, ଇଏ କେତେ?
ଆମେ ଯାହା ଶୁଣି ଆସିଛୁ ଆଜ୍ଞା, ଆମେ ଶୁଣି ଆସିଛୁ, ପୂର୍ବରୁ ଲୋକମାନେ ବି ଆମକୁ ଯାହା କହୁଛନ୍ତି ଧବଳେଶ୍ୱରଙ୍କ ଭଉଣୀ ଇଏ ମା ଭୁଆଶୁଣୀ, ଆମେ ଜାଣି ଆସିଛୁ ଯାହା। ଆଉ ରଶ୍ମିରଞ୍ଜନ ଶତପଥୀ।
ଆପଣଙ୍କ ନାଁଟା ଆଜ୍ଞା? ଆଚ୍ଛା, କେତେ ବର୍ଷର ପୀଠ ଇଏ ଅନୁମାନ ହବ?
ଅନୁମାନ ଦୀର୍ଘ ତ ମୁଁ ଯାହା ଶୁଣିବା 200 ବର୍ଷ ପୂର୍ବରୁ।
ଆଚ୍ଛା, ମାଳିକାରେ କଣ ଏ ସ୍ଥାନର ବର୍ଣ୍ଣନା?
ମାଳିକାରେ ଏଇଟା ବର୍ଣ୍ଣିତ ଅଛି ଆଜ୍ଞା। ଆଜ୍ଞା, ମା ଭୁଆଶୁଣୀଙ୍କର ବର୍ଣ୍ଣିତ ଅଛି ମାଳିକାରେ।
ଆଚ୍ଛା, ମାଙ୍କ ବିଷୟରେ କଣ କହିବେ ମାଙ୍କର?
ମା ହେଉଛନ୍ତି ପ୍ରତ୍ୟକ୍ଷ ଭୂଦେବୀ, ହେଲା କି? ନୀତେଇ ସୌରୁଣୀ ପିତେଇ ଧୋବଣୀ, ପିତେଇ ସୌରୁଣୀ ନୀତେଇ ଧୋବଣୀ, ଯେଉଁ ଆମର କାମାକ୍ଷା ଦେବୀ, ସେ କାମାକ୍ଷା ତନ୍ତ୍ର ବଳରେ ବୃକ୍ଷକୁ ସେ ନେଇକି ଯାଉଥିଲେ, ହେଲା କି? ନୀତେଇ ଧୋବଣୀ ଯିଏ ଗୋଡ଼ ଜାଳିକି ତାଙ୍କର ସେ ଲୁଗା ସଫା କରନ୍ତି, ସେ ତାଙ୍କୁ ମାୟା ବଳରେ ତାଙ୍କୁ ଏଇଠି ଅଟକେଇକି ରଖିଲେ, ଯେଉଁଠିକି ମା ବୃକ୍ଷ ରୂପରେ ସ୍ଥାପନ ପାଇକି ମା ବୃକ୍ଷବାସିନୀ, ମା ବାଲି ଭୁଆଶୁଣୀ ବୋଲି ପୂଜା ପାଇ ଆସୁଛନ୍ତି ବହୁତ ଦୀର୍ଘ ଦିନ ହେବ। ଆଉ ଏଠାକୁ ବହୁତ ସାଧୁ ସନ୍ତମାନେ ବି ଆସନ୍ତି, ପୁରୀର ମହାରାଜା, ନେପାଳର ରାଜା ସମସ୍ତେ ଆସିକି ଏଠାରେ ବହୁତ ଅନୁସନ୍ଧାନ କରିକି ଯାଇଛନ୍ତି। ଆଜି ପର୍ଯ୍ୟନ୍ତ ଏଇ ବୃକ୍ଷକୁ ବି ଯେ ମାନେ ମାନସିକ କରିକି ବା ଯାହା ମନସ୍କାମନା ହେଇ ପୂର୍ଣ୍ଣ କରିଛନ୍ତି ମା, ବହୁତ ଲୋକଙ୍କର ମନସ୍କାମନା ବି ପୂର୍ଣ୍ଣ କରିଛନ୍ତି, ବହୁତ କିଛି ଲାଭ ଅର୍ଜନ କରିଛନ୍ତି ଭକ୍ତମାନଙ୍କର ବହୁତ।
ଆଚ୍ଛା, କଟକ ସହରରେ ଏଇଟା ଅବସ୍ଥିତ ଆଜ୍ଞା?
ଉପକାର। ଆଜ୍ଞା, କଟକ ସହର। କିନ୍ତୁ
ଏ ଟିଣ ତଳେ, କିନ୍ତୁ ଆକ୍ଚୁଆଲି ମନ୍ଦିର ହେଇପାରୁନି ନା ମା ଚାହୁଁନାହାନ୍ତି?
ସେଇଟା ମା ଆକ୍ଚୁଆଲି ଥିଲେ ଗଛ ମୂଳେ, ମୂଳରୁ କିଛି ନଥିଲା ଆଜ୍ଞା, ଏଗୁଡ଼ା କିଛି ନଥିଲା। ଧୀରେ ଧୀରେ ମାଙ୍କ ଭକ୍ତମାନଙ୍କର ଅବଦାନରେ ଯାହା ମାଙ୍କ ଇଏରେ, ଆଉ ଏଠି ଆମର ଜଣେ ଅଛନ୍ତି ଜାନକୀ ବାବୁ, ଜାନକୀ ବଲ୍ଲଭ ବେହେରା, ଯିଏକି ଆମର ପୀଠର ମୁଖ୍ୟ, ଯିଏ ସେ ବୁଝାବୁଝି କରନ୍ତି, ତାଙ୍କର ବି ବହୁତ ଅବଦାନ ଅଛି, ବହୁତ ଦିନର ଅବଦାନ। ଆଉ ଆମେ ବି ତାଙ୍କୁ ମାନି ଆସୁଛୁ, କାହିଁକିନା ମାଙ୍କର ସେ ବି ବଡ଼ ଭକ୍ତ, ସେ ବି ଆଜି ପର୍ଯ୍ୟନ୍ତ ମାଙ୍କ ସେବାରେ ବି ଲିପ୍ତ ଅଛନ୍ତି, ବହୁତ କିଛି କରିଛନ୍ତି।
ସରକାରୀ ଅନୁଦାନ କିଛି ରାସ୍ତାଟିଏ ନାହିଁ ଆଜ୍ଞା ଆସିବା ପାଇଁ?
ଆଜ୍ଞା, ସରକାରୀ ଅନୁଦାନ କିଛି ଏ ମନ୍ଦିରକୁ ପ୍ରଶାସନକୁ କ'ଣ କହିବା ଆଜ୍ଞା, ପ୍ରଶାସନ ଆ ପ୍ରତି ଟିକେ ଦୃଷ୍ଟିଗୋଚର କଲେ ଭଲ ହେବ, ମନ୍ଦିର ଟିକେ ଉନ୍ନତି ହେବ, ମାଙ୍କର ଉନ୍ନତି ହେବ। କଟକ ସହରରେ ମାଙ୍କର ଲୋକ ଟିକେ ଜାଣିବେ ମାଙ୍କୁ ଯେ ଭୁଆଶୁଣୀ ପୀଠ କଟକ ସ୍ଥାନରେ ଅବସ୍ଥିତ ଅଛି ବୋଲି ଲୋକଙ୍କୁ ଟିକେ ଅଗୋଚର ହେଉଛି। ଏହା ଦ୍ୱାରା ଆମର ଯଦି ଲୋକମାନେ ଜାଣିପାରିବେ ବହୁତ ମାଙ୍କର ଉନ୍ନତି ହେବ, ମନ୍ଦିର ଯଦି ମା ଚାହିଁବେ ଆହୁରି ଉପରକୁ ଉଠିବ।
ତେଣୁ ଦେଖନ୍ତୁ ଆପଣମାନେ, ଇଏ ମାଙ୍କ ପଛପଟର ଦୃଶ୍ୟ। ତେଣୁ ଅନେକ ବୃକ୍ଷ, କି ଗଛ ଏଗୁଡ଼ା?
ଅଜଣା ଗଛ।
ତେଣୁ ଦେଖନ୍ତୁ ଆଜ୍ଞା, ଅଜଣା ଗଛ କିଛି ଅଛି। ତେଣୁ ଏଠାରେ ଦେଖନ୍ତୁ ମାଙ୍କର କିଛି ପ୍ରତିଛବି ଅଙ୍କିତ କରାଯାଇଛି ଏଠାରେ, ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ। ଇଏ ହେଉଛି ମା ଭୁଆଶୁଣୀଙ୍କ ମନ୍ଦିର, କଟକ ବିଡ଼ାନାସୀ ଅଞ୍ଚଳରେ ଏ ମନ୍ଦିରଟି ଅବସ୍ଥିତ। ତେଣୁ ମା ଏଠାରେ ବିରାଜମାନ କରିଛନ୍ତି। ତେଣୁ ଏ ମାଙ୍କ ମନ୍ଦିରର ପଛପଟେ ଏ ବୃକ୍ଷ ଗୁଡ଼ିକ ଅବସ୍ଥିତ, ଆପଣମାନେ ଦେଖନ୍ତୁ।
ଟିକେ ବୃକ୍ଷ ରାତିରେ ଜଣାପଡ଼ୁନାହିଁ, କିନ୍ତୁ ଆପଣମାନଙ୍କୁ ଆମେ ରାତିରେ ଭିଜୁଆଲ କରି ଦେଖାଉଛୁ। ତେଣୁ ଏଠାରେ ମା, ଏଠାରେ ଦେଖନ୍ତୁ, ତାଙ୍କର ଛୋଟ ଛୋଟ ଘୋଡ଼ା ଗୁଡ଼ିକ ପୂଜା ପାଉଛନ୍ତି। ତେଣୁ ଏଠାରେ ଦେଖନ୍ତୁ ଆଜ୍ଞା, ଆପଣମାନଙ୍କୁ ଦେଖାଉଛି, ଇଏ ହେଉଛି ମା ଭୁଆଶୁଣୀଙ୍କ ମନ୍ଦିର। କଟକ ସହରରେ ପୀଠଟି ଅବସ୍ଥିତ, କିନ୍ତୁ ଅବହେଳିତ ଅବସ୍ଥାରେ ଅଛି। ତେଣୁ ଏଠାକୁ ଆସିବା ପାଇଁ ରାସ୍ତାଟିଏ ମଧ୍ୟ ନାହିଁ। ତେଣୁ ରାସ୍ତା ମେନ୍ ରୋଡ଼ରୁ ଏଠୁକୁ ଆସିବା ପାଇଁ 1 କିଲୋମିଟର ଭଳିଆ ହେବ। ତେଣୁ ଏଠାରେ ରାସ୍ତା ଆସିବା ପାଇଁ ସୁବିଧା ନାହିଁ। ତେଣୁ ଆମେ ସରକାରଙ୍କ ଏବଂ ପ୍ରଶାସନ ପାଖରେ ଅନୁରୋଧ କରୁଛୁ ଯେ ଏ ସ୍ଥାନକୁ ରାସ୍ତାଟିଏ କରାଯାଉ। ତେଣୁ ଯାହା ଆଜି ଯେଉଁ ଯେଉଁ ପୀଠରେ ସବୁ ଆଜ୍ଞା ଯେଉଁ ସୁବିଧା ନାହିଁ, ଭକ୍ତମାନେ ଆସି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏ ସ୍ଥାନକୁ ଆସୁଛନ୍ତି। କଟକର ଇଏ ପାଖରେ ବା ଏଠି ବିଡ଼ାନାସୀ ଅଞ୍ଚଳରେ ମନ୍ଦିରଟି ଅବସ୍ଥିତ। ତେଣୁ ଏ ଅଞ୍ଚଳକୁ ରାସ୍ତାଟିଏ କରାଯାଉ ଏବଂ ଭକ୍ତମାନେ କିପରି ଠିକ୍ରେ ଆସିପାରିବେ ଏବଂ ଏଠାରେ ମାଆଙ୍କର ଦର୍ଶନ କରିପାରିବେ ଏବଂ ଦର୍ଶନ କରି ଶୃଙ୍ଖଳିତ ଭାବରେ ଯାଇପାରିବେ, ସେଥିପ୍ରତି ପ୍ରଶାସନକୁ ଆମେ ଅନୁରୋଧ କରୁଛୁ। ତେଣୁ ଏଠାରେ ନିଶ୍ଚୟ ଇଏ ସ୍ଥାନ ପ୍ରତି ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ଏ ସ୍ଥାନ ପ୍ରତି ଧ୍ୟାନ ଦେବେ। ତେଣୁ ମାଆଙ୍କ ହେଉଛି ଗୋଟେ ପ୍ରଖ୍ୟାତ ମନ୍ଦିର ଏବଂ ଭୁଆଶୁଣୀ ମନ୍ଦିର ଏବଂ ମାଳିକା ବର୍ଣ୍ଣିତ ସ୍ଥାନ। ତେଣୁ ଆପଣମାନଙ୍କୁ ଦେଖେଇଲୁ ଏବଂ ଆପଣମାନଙ୍କୁ ଦର୍ଶନ କରେଇଲୁ। ମା ଏଠାରେ ବିରାଜମାନ କରିଛନ୍ତି, ସାକ୍ଷାତ ମା। ତେଣୁ ଏ ସ୍ଥାନ ପବିତ୍ର ଏବଂ ପୁଣ୍ୟର ସ୍ଥାନ। ସନାତନ ଧର୍ମରେ ଆଜ୍ଞା ଆମେ ସମସ୍ତଙ୍କୁ ପୂଜା କରୁ, କାହିଁକିନା ଭଗବାନଙ୍କର ଦିବ୍ୟ ସତ୍ତା ଏବଂ ଭଗବାନଙ୍କର ଦିବ୍ୟ କରୁଣା ସମସ୍ତଙ୍କଠି ହିଁ ଲିପ୍ତ ଥାଏ। ତେଣୁ ଆମେ ସମସ୍ତଙ୍କୁ ପୂଜା କରିଥାଉ। ତେଣୁ ଇଏ ହେଉଛନ୍ତି ମା ଭୁଆଶୁଣୀଙ୍କ ମନ୍ଦିର। ତେଣୁ ଆପଣମାନଙ୍କୁ ନିଶ୍ଚୟ ଭଲଲାଗିଥିବ। ଯଦି ଭଲଲାଗିଥିବ, ନିଶ୍ଚୟ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଆମେ ସଦା ସର୍ବଦା ସତ୍ୟ ଏବଂ ସତ୍ୟ ଉପରେ ଆଧାରିତ ତଥ୍ୟକୁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରିଥାଉ। ତେଣୁ ଆପଣମାନଙ୍କୁ ଦର୍ଶନ କରେଇଲୁ। ତେଣୁ ଆପଣଙ୍କୁ ନିଶ୍ଚୟ ଭଲଲାଗିଥିବ। ଆପଣମାନେ ଦେଖନ୍ତୁ, ଅତି ସୁନ୍ଦର ଏବଂ ମନୋରମ ସ୍ଥାନ ଏବଂ ଏଠାରେ ହଜାର ହଜାର ଭକ୍ତମାନେ ଆସୁଛନ୍ତି, ମାଆଙ୍କର ଦର୍ଶନ କରୁଛନ୍ତି। ତେଣୁ ମାଆଙ୍କର କୃପା କରୁଣା ସାନ୍ନିଧ୍ୟ ଲାଭ କରୁଛନ୍ତି। ତେଣୁ ଆପଣମାନଙ୍କୁ ଆମେ ଦେଖାଉଛୁ, ନୂଆ ନୂଆ ସ୍ଥାନ ମଧ୍ୟ ଦର୍ଶନ କରାଇବୁ। ତେଣୁ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ମା ଭୁଆସୁଣୀ।